ଶ୍ରୀମନ୍ଦିର ଜଗମୋହନ ମରାମତି ଓ କୋଣାର୍କ ମନ୍ଦିର ସୁରକ୍ଷା ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। ଏଏସ୍ଆଇର ଅତିରିକ୍ତ ଡିଜି ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଆଇ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ମରାମତି କାମ। କାମର ଅଗ୍ରଗତି ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ମାମଲାରେ ମେ 4 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ ମେ ମାସ ସୁଦ୍ଧା ଶେଷ ହେବ। ଆଜି ହାଇକୋର୍ଟରେ ହାଜର ହୋଇ ଏପ୍ରକାର ଭରସା ଦେଇଛନ୍ତି ଏଏସ୍ଆଇ ଡିଜି। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପୁନର୍ନିର୍ମାଣ ବାବଦରେ ତୁରନ୍ତ ପଦକ୍ଷେପ ନେବା ଲାଗି ଏଏସ୍ଆଇ ଡାଇରେକ୍ଟର ଜେନେରାଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଥିନିମନ୍ତେ ଏକ୍ସପର୍ଟ କମିଟି ଗଠନ କରିବା ଏବଂ କମିଟିର ପରାମର୍ଶ ମୁତାବକ ପୁନଃ ନିର୍ମାଣ କାମ କରିବା ଲାଗି ଏଏସ୍ଆଇକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମାନ୍ୟବର ହାଇକୋର୍ଟ 3 ମାସ କହିଥିଲେ, କିନ୍ତୁ ଡିଜି ତା ଏଏସ୍ଆଇ ତାଙ୍କର ପ୍ରେୟାର କରିଥିଲେ 4 ମାସ ସମୟ ଆମକୁ ଦିଆଯାଉ। ମାନ୍ୟବର ହାଇକୋର୍ଟ 4 ମାସ ସମୟ ଦେଲେ ଏବଂ ଏହା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ କାମ କେମିତି ସରାଯିବ ତାର ମାଷ୍ଟର ପ୍ଲାନ୍ କରିବେ। ୟା ଭିତରେ ଆମେ ପିଟିସନ୍ ଦେଇଥିଲୁ 2000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍କସନ୍ କରୁ ଯେ ଏଟାକୁ ଆମ ମନ୍ଦିରରୁ ଯେଉଁ ଆମର ଆଇଡଲ୍ ସବୁ ଅଛନ୍ତି ତାକୁ ଆଣିକି ଅବସ୍ଥାପିତ କରିବା ପାଇଁ। ଆଜି ଆମେ ପିଟିସନ୍ ଦେଇଛୁ ଯେ ନବଗ୍ରହ ମୂର୍ତ୍ତି ଯେଉଁଟା ଫରେନ୍ରେ ଅଛି, ମ୍ୟୁଜିୟମ୍ରେ ଅଛି, ସେଟାକୁ ମଧ୍ୟ ଆଣିକି କୋଣାର୍କରେ ସ୍ଥାପନ କରାଯାଉ ଏବଂ ଏହା ପାଇଁ ଯାହା ସବୁ ପଇସା ଖର୍ଚ୍ଚ ହେବ ଇମିଡ଼ିଏଟଲି ତାକୁ ଡାଇରେକ୍ସନ୍ ଦିଆଯାଉ, ତାକୁ ଏକ୍ସପେଣ୍ଡିଚର କରି ପ୍ରପର କମିଟି କରି ତାକୁ ଅଣାଯାଉ।